ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 102ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବର୍ଦ୍ଧନ କରିଛନ୍ତି। ଏ କ୍ରମରେ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ୱାର୍ଡର ଝାରପଡ଼ାରେ ଏହି କାର୍ଯ୍ୟକ୍ରମ ଶୁଣିବା ବ୍ୟବସ୍ଥା କରାଯାଇଥିଲା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ କର୍ପୋରେଟର ଧରିତ୍ରୀ ଜେନାଙ୍କ ବାସଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ସେ ଲୋକମାନଙ୍କ ଗହଣରେ ବସି ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିଥିଲେ। ଏହି ଅବସରରେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ କୀ ବାତ୍ ଦେଶବାସୀଙ୍କ ମଧ୍ୟରେ ଏକ ନୂଆ ଉନ୍ମାଦ ସୃଷ୍ଟି କରିବା ସହ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିଛି। ଦେଶର ଐତିହ୍ୟ, ପରମ୍ପରା, ଭାରତୀୟମାନଙ୍କ ବିଶେଷ ଦକ୍ଷତା, ଯୋଗ୍ୟତା ସହ ଆଗାମୀ ଦିନର ଅପାର ସମ୍ଭାବନାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏହି ସମସ୍ତ ବିଷୟ ଲୋକଲୋଚନକୁ ଆଣିବାରେ ସଫଳ ହୋଇଥିବାରୁ ମନ୍ କୀ ବାତ୍ କାର୍ଯ୍ୟକ୍ରମ ଆଜି ବିଶ୍ୱ ପାଇଁ ପ୍ରେରଣା ପାଲଟିଛି। ସେହିଭଳି ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ନୂତନ ଆଶା ସଞ୍ଚାର କରିଛି ବୋଲି ମନମୋହନ ସାମଲ କହିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପ୍ରବକ୍ତା ଦିଲୀପ ମହାନ୍ତି, ପୂର୍ବତନ କର୍ପୋରେଟର ସୁରେଶ ଜେନା, ବିଭାସ ସେନଗୁପ୍ତା, ମଣ୍ଡଳ ସଭାପତି ସୁଶାନ୍ତ ଦାସ, ସମାଜସେବୀ ଗୋରାଚାନ୍ଦ ମଙ୍ଗରାଜ, ଆଶିଷ ମହାପାତ୍ରଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମନ୍ କୀ ବାତ୍ ଗୋଟେ ନିରନ୍ତର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ମାସରେ ଶେଷ ରବିବାର, ଏଇ ରବିବାରଟା ଛାଡ଼ିଦେଲେ ଏକ୍ସେପସନ୍, ସିଏ 102 ଏପିସୋଡ଼ ଅଲରେଡ଼ି କରିସାରିଛନ୍ତି ଏବଂ ଏଥିରେ ସାଧାରଣ ଲୋକ କେମିତି ଅସାଧାରଣ କାମ କରିବାର ସାମର୍ଥ୍ୟ ରଖିଛି ଭାରତବର୍ଷରେ ଏବଂ ଭାରତର ଯୁବ ସମାଜଠୁ ଆରମ୍ଭ କରି ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମ ଦେଶର ଅସ୍ମିତା, ଆମ ଦେଶର ସମ୍ଭାବନା ଏବଂ ନିଖୁଣ ଭାବରେ କେମିତି ଆମର ସାଧାରଣ ପରିବାରରୁ ଆସିଥିବା ଲୋକମାନେ କ'ଣ କ'ଣ କରିପାରନ୍ତି, ସେ ବିଷୟରେ ସାମ୍ନାକୁ ଆଣିବା, ପ୍ରଧାନମନ୍ତ୍ରୀଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ନିଜେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜି ଗୋଟେ ଭାରତବର୍ଷରେ ନୂଆ ଉନ୍ମାଦନା, ନୂଆ ରିଭଲ୍ୟୁସନ୍, ଗୋଟେ ଆନ୍ଦୋଳନରେ ପରିଣତ ହେବାକୁ ଯାଇଛି ମନ୍ କୀ ବାତ୍।
ଭୁବନେଶ୍ୱରରୁ ନିରୋତ୍ପନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।